ନମସ୍କାର, ଆର୍ଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜନବସତି ପାଖରେ ହାତୀପଲ, ଲୋକେ ଭୟଭୀତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲି ଗାଁ ନିକଟରେ ହାତୀପଲ ବୁଲୁଥିବା ନଜରକୁ ଆସିଛି। ଦୁଇ ଦନ୍ତା ଓ ଦୁଇ ଛୁଆ ହାତୀ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମୁହାଁଇଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଏଭଳିକି ହାତୀପଲ ଇମ୍ଫା କାରଖାନା ନିକଟରେ ମଧ୍ୟ ବୁଲୁଥିବା କର୍ମଚାରୀ ଦେଖିଛନ୍ତି। ଏହି ହାତୀପଲ କେଉଁ ଜଙ୍ଗଲରୁ ଆସିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ତଥାପି ନିୟମଗିରି ପାହାଡ଼ ଉପରୁ ପୋଲମା ଦେଇ ଆସିଥିବା ଅନୁମାନ କରାଯାଉଛି।
ମୁଁ କାମେଶ୍ୱର ଆଚାର୍ଯ୍ୟ, ବନାଞ୍ଚଳ ଅଧିକାରୀ, ରାୟଗଡ଼ା। ଆମେ ଯାହା ଖବର କାଲି ରାତିରେ ଟେକ୍ କରିଥିଲୁ, ଆମେ ସେପଟ ବାଲିଖମରା ଆଡ଼େ ସେଠି ହାତୀ ଥିଲେ। ଆଜି ସକାଳେ ଯାହା ଖବର ପାଇଲୁ ଲୋକଙ୍କ କତିରୁ, ଆମେ ଆମ ଷ୍ଟାଫ୍ ବି ଆମକୁ କହିଲେ ଯେ ସେ ବାଲିଖମରା ଆଡ଼ୁ ଆସି ସେରୱେଲ ଟାଉନ୍ ପାଖରେ ଆମର ଯେଉଁ ଇମ୍ଫା କ୍ୟାମ୍ପ କମ୍ପାଉଣ୍ଡ ୱାଲ୍ ଅଛି, ସେ ପାଖରେ ଛୋଟିଆ ଜଙ୍ଗଲ ଅଛି, ସେ ପାଖରେ ଚାରିଟିକି ହାତୀ ପଲ, ଏଇଟା ଦୁଇଟା ଦନ୍ତା ଏବଂ ଛୋଟ ଛୋଟ ଦୁଇଟା ହାତୀ ଅଛନ୍ତି। ସେ ଆସିକି ସେମାନେ ଗୋଟେ ଜାଗାରେ ସେମାନେ ଅଛନ୍ତି ଏବଂ ସେଟା ସେମାନେ ବର୍ତ୍ତମାନ ଯେହେତୁ ସେମାନେ କୁଆଡ଼େ ଯାଇ ଦିନବେଳା ହେଇଛି, କୁଆଡ଼େ ଯାଇପାରୁନାହାନ୍ତି, ତେଣୁ ବୋଧେ ସନ୍ଧ୍ୟାବେଳେ ସେମାନେ କୁଆଡ଼େ ମୁଭମେଣ୍ଟ କରି ତାକୁ ଆମେ ଚେଷ୍ଟା କରୁଛୁ ତାକୁ କୁଆଡ଼େ ମୁଭମେଣ୍ଟ କରିବା ପାଇଁ, ନିକଟସ୍ଥ ଜଙ୍ଗଲକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ।